ଦିନରେ ବି ଏଠି ଘନ ଅନ୍ଧାର, ଦୁର୍ବିସହ ଜୀବନ। ରୂପ ଯୌବନ ଯିବା ପରେ ଅସହାୟ ମଣିଷ। ଚାଲନ୍ତୁ ଦେଖିବା ନାରୀ ଜୀବନର ଅସହାୟ ରୂପକୁ।
ମୋର କେହି ନାହାନ୍ତି, ମୁଁ ଏକୁଟିଆ। ଏମିତି ଆକ୍ସିଡେଣ୍ଟ ହେଇକି ପଡ଼ିଲି, କେହି ପଚାରିଲେନି। ଏ ମା ଭଉଣୀ ସବୁ ଆମର ନିଡର ଯିଏ, ସେ ବର୍ତ୍ତମାନ ପଚାରୁଛନ୍ତି।
ଇଏ ହେଉଛନ୍ତି ମାଳିସାହିରେ ରହୁଥିବା ଦେହଜୀବୀ। ଅତୀତର ରୂପସୀ ସବିତା ବର୍ତ୍ତମାନ ନିଃସ୍ୱ। ବୟସର ଅପରାହ୍ନ ତାଙ୍କଠୁ ଛଡ଼େଇ ନେଇଛି ରୂପ, ଯୌବନ ସହ ବଞ୍ଚିବାର ଇଚ୍ଛା। ଯେଉଁମାନେ ଦିନେ ତାଙ୍କୁ ଝାମ୍ପି ନେଉଥିଲେ, ଏବେ ସେମାନେ ଫେରାଇ ନେଉଛନ୍ତି ମୁହଁ, କାହିଁକି ନା ସେ ଏବେ ଅଲୋଡ଼ା। ସବିତାଙ୍କ ପରି ଅନେକ ଦେହଜୀବୀଙ୍କ ଅବସ୍ଥା ସମାନ। ମାଳିସାହିରେ ଜୀବନର ଶେଷ ସମୟ କାଟୁଥିବା ଏହି ଦେହଜୀବୀଙ୍କୁ ଏବେ ଅନ୍ୟମାନଙ୍କ ହାତ ଟେକାକୁ ଅପେକ୍ଷା କରିବାକୁ ପଡୁଛି, ଆଉ ବଞ୍ଚିବା ପାଇଁ କରିବାକୁ ହେଉଛି ସଂଘର୍ଷ।
ଆମେ ତ ଅକ୍ଷମତା ବାଗିଆ ଆମେ ପଡ଼ିକି ରହିଛୁ। ଆମକୁ ତ ସରକାରର କେଉଁ ଯୋଜନା କିଛି ବି ମିଳିନାହିଁ। ଆସିକି ଆମେ ତ 50-60 ବର୍ଷ ଆମକୁ ହେଲାଣି, ବର୍ତ୍ତମାନ କୌଣସି କ୍ଷମତା ରୋଜଗାର ନାହିଁ।
8 ବାଇ 6ର ଏଇ ଛୋଟିଆ ଘରେ ଏମାନଙ୍କର ଜୀବନ ଆରମ୍ଭ ହୁଏ। ଏଇ ଘରେ ଏମାନେ ରୋଷେଇ କରନ୍ତି, ଏଇ ଘରେ ହିଁ ନିଜ ପିଲା ଛୁଆଙ୍କୁ ନେଇକି ରହନ୍ତି। ଏଭଳି ଭାବେ ଖରାରେ ବର୍ଷାରେ ଜୀବନକୁ ବିତାନ୍ତି ମୃତ୍ୟୁ ପର୍ଯ୍ୟନ୍ତ। ଏଇଭଳି ଅବସ୍ଥାରେ ଏପରି ଘରେ ରହିବାକୁ ବାଧ୍ୟ ହୁଅନ୍ତି ଦେହଜୀବୀ।
ବୟସ 35 ଟପିଗଲେ କମିଯାଆନ୍ତି ଗ୍ରାହକ। ଏ ବୟସରେ ଅଦ୍ଭୁତ ଥାଏ ଗ୍ରାହକଙ୍କ ଦାବି, ଆଉ ଦାବି ପୂରଣ କରିନପାରିଲେ ମିଳେ ମାଡ଼ ଆଉ ଗାଳି। ସବୁ ଗଲା ପରେ ଏବେ ଦୁର୍ବିସହ ସେମାନଙ୍କ ଜୀବନ। ଏମାନଙ୍କ ପାଇଁ ଥରେ ଭାବିବାକୁ କାହା ପାଖରେ ନା ଅଛି ସମୟ, ନା ଅଛି ଆବଶ୍ୟକତା।
ବାଡ଼ାପିଟା କରନ୍ତି, ତଣ୍ଟି ଫଣ୍ଟି ଚିପି ଦିଅନ୍ତି, ଏମିତି କରନ୍ତି। କିଛି ନାହିଁ ଯେ ଆମକୁ ଖାଲି ଘର ଫର ଟିକେ ମିଳୁ, ଆମେ କୁଆଡ଼େ ଯିବୁ।
ଏ ଲୋକ ବହୁତ ବାଡ଼ା ପିଟା ଭଲ ମନ୍ଦ କରୁଛନ୍ତି ବି, କିନ୍ତୁ ଆମେ ବି ସେତିକି ଇଏ କରିକିରି ସମସ୍ତେ ଏକଜୁଟ ହେଇକିରି ନାଇଁ ହଁ କରିକିରି କରାଯାଉଛି।
ଦେହଜୀବୀକୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଉଛି ଯୋଜନା। କିଛି ଏନ୍ଜିଓ ଏମାନଙ୍କୁ ସ୍ୱାସ୍ଥ୍ୟଗତ ସଚେତନ ବି କରାଉଛନ୍ତି। ତଥାପି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି ଏମାନେ, କାହିଁକି ନା ଏମାନଙ୍କୁ ଗ୍ରହଣ କରୁନାହିଁ ଆମ ସମାଜ। ପୁଣି ଥରେ ବାଧ୍ୟ ହେଉଛନ୍ତି ଫେରିଆସିବାକୁ ସେଇ ଦଲଦଲ ଭିତରକୁ।
ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେବା କଥା କହିଲେ ମୁଖ୍ୟତଃ ଦୁଇଟା ତାର କାରଣ ରହୁଛି। ମେନ୍ ହେଲା ସୋସାଇଟିରେ ଯଦି ସେମାନେ ତାକୁ ଆକ୍ସେପ୍ଟ କରୁନି କି ଜାଗା ତାଙ୍କ ପାଇଁ କ'ଣ କରିବା ପାଇଁ, ଯଦି ସେମାନେ କିଛି ଇଏରେ ଟ୍ରେନିଂ ନେଇଛନ୍ତି କିନ୍ତୁ କୌଣସି କରିବା ପାଇଁ ତାଙ୍କ ସ୍କୋପ୍ ନାହିଁ। ଆଇଦର ଏଇଠି ମେନ୍ ହେଲା ମୁଖ୍ୟ ସମସ୍ୟା ଜାଗା।